ଖଣ୍ଡାରେ ବିଜୟ ମିଳେନାହିଁ, ପ୍ରକୃତ ବିଜୟ ମିଳେ ଶାନ୍ତିରେ। ଓଡ଼ିଶାର ପବିତ୍ର ମାଟି ହିଁ ଏହି ବାର୍ତ୍ତା ବିଶ୍ୱକୁ ଦେଇଛି, ଯାହାର ପ୍ରମାଣ ହେଉଛି ଧଉଳି। ଏଠାରେ ରକ୍ତାକ୍ତ ସଂଘର୍ଷ ହିଁ ବଦଳାଇ ଦେଇଥିଲା ଅଶୋକଙ୍କୁ। ଚଣ୍ଡାଶୋକରୁ ପାଲଟିଥିଲେ ଧର୍ମାଶୋକ। ବୁଦ୍ଧଙ୍କୁ ସ୍ଥାପନା କରି ଏହିଠାରେ ଶାନ୍ତି ସ୍ତୂପ ପ୍ରତିଷ୍ଠା ହୋଇଥିଲା। ଏହି ଧଉଳି ଦେଖାଇଥିଲା, ଭୟଙ୍କର ଯୁଦ୍ଧ ନୁହେଁ, ଶାନ୍ତି ହିଁ ବଞ୍ଚିବାର ମାର୍ଗ। ସେଥିପାଇଁ ଓଡ଼ିଶା କହେ ଯୁଦ୍ଧ ନୁହେଁ ବୁଦ୍ଧ। ପ୍ରବାସୀ ଭାରତୀୟଙ୍କୁ ଏପରି ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
यही ओडिशा में धौली नाम का वो स्थान है जो शांति का बड़ा प्रतीक है। दुनिया में जब तलवार के जोर पर साम्राज्य बढ़ाने का दौर था, तब हमारे सम्राट अशोक ने यहां शांति का रास्ता चुना था। हमारी इस विरासत का ये वही बल है जिसकी प्रेरणा से आज भारत दुनिया को कह पाता है कि भविष्य युद्ध में नहीं है, बुद्ध में है। इसलिए ओडिशा की इस धरती पर आपका स्वागत करना मेरे लिए बहुत विशेष हो जाता है।
ଓଡ଼ିଶାର ପରମ୍ପରା, ସଂସ୍କୃତି ଓ ଐତିହ୍ୟର ଗାଥା ପ୍ରବାସୀ ଭାରତୀୟଙ୍କ ଆଗରେ ଥୋଇଥିଲେ ମୋଦି। ଏଠାରେ ବିକାଶର ସମ୍ଭାର ରହିଛି, ଏହାକୁ ଠାବ କରି ବିକଶିତ ସ୍ଥିତିକୁ ଆଣିପାରିଲେ ବିଶ୍ୱ ଓଡ଼ିଶାକୁ ଦେଖିବ ବୋଲି କହିଥିଲେ। ପ୍ରବାସୀଙ୍କୁ ମୋଦି କହିଲେ, ଯେଉଁ ସହରରେ ଆମେ ରହୁଛେ ତାହା କେବଳ ଭାରତ ନୁହେଁ, ଭାରତ ଛୋଟ ଗାଁରେ ବି ବସିଛି। ଗାଁ ଭିତରେ ବି ରହିଛି ଅନେକ ଐତିହ୍ୟ ଓ ଦେଉଛି ଜୀବନର ସତ୍ୟ ବାର୍ତ୍ତା। ତେଣୁ ଗାଁକୁ ବିକଶିତ କରିପାରିଲେ ସାରା ଦେଶ ହସିବ ବୋଲି ସେ କହିଥିଲେ।
साथियों, आज आप जिस ओडिशा की महान धरती पर जुटे हैं, वो भी भारत की समृद्ध विरासत का प्रतिबिंब है। ओडिशा में कदम कदम पर हमारे हेरिटेज के दर्शन होते हैं। उदयगिरी खंडगिरी की हिस्टोरिकल केव्स हो, कोणार्क का सूर्य मंदिर हो, ताम्रलिप्ति, मणिकपटना और पलूर के प्राचीन पोर्ट्स हो, ये देखकर हर कोई गौरव से भर उठता है।
ଓଡ଼ିଶାର ପ୍ରତିଟି ସ୍ଥଳୀ ସମ୍ପର୍କରେ ମୋଦି ପ୍ରବାସୀମାନଙ୍କୁ ଜଣାଇଥିଲେ। ପୁରୀ ହେଉ କି ଚିଲିକା, କୋଣାର୍କ ହେଉ କି ଧଉଳି, ଚଣ୍ଡୀ ମନ୍ଦିର ହେଉ କି ଲିଙ୍ଗରାଜ ବା ମନ୍ଦିର ମାଳିନୀ ରାଜଧାନୀ ହେଉ, ସବୁଠି ପ୍ରଚୁର ସମ୍ଭାବନା ରହିଛି। ସମଗ୍ର ବିଶ୍ୱର ନେତୃତ୍ୱଙ୍କ ସହ କଥା ହେବାବେଳେ ଭାରତୀୟମାନଙ୍କର ପ୍ରଶଂସା ଶୁଣିଛି। ବିଦେଶ ବିକାଶରେ ଭୂମିକା ନେଉଥିବା ପ୍ରବାସୀମାନେ ଥରେ ଦେଶର ବିକାଶ ପାଇଁ ହାତ ବଢ଼ାନ୍ତୁ ବୋଲି ମୋଦି କହିଥିଲେ। ମୋଦିଙ୍କ ଓଡ଼ିଶା ଏବଂ ଭାରତ ସମ୍ପର୍କିତ ଚର୍ଚ୍ଚାକୁ ପ୍ରବାସୀମାନେ ବେଶ୍ ପସନ୍ଦ କରିଥିଲେ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।